ଲାଗିନାହିଁ ବ୍ୟୟ ଅଟକଳ ଫଳକ। ହାତ ମାରିଦେଲେ ରାସ୍ତାରୁ ଉଠିଯାଉଛି ଫଡ଼ାଫଡ଼ା ପିଚୁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ନିର୍ମାଣକୁ ସପ୍ତାହେ ନ ପୂରୁଣୁ ରାସ୍ତାରୁ ପିଚୁ ଉଠିଗଲାଣି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ କମଳଗଡ଼ିଆଠାରୁ ରାଣୀପୋଖରୀ ପର୍ଯ୍ୟନ୍ତ ରାସ୍ତା କାମ। ନିର୍ମାଣର ଦିନ କେଇଟା ମଧ୍ୟରେ ପିଚୁ ଉଠି ମାଟି ଦିଶିଲାଣି। ବ୍ୟୟ ଅଟକଳ ଫଳକ ଲାଗିନଥିବା ବେଳେ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଳଜଳ ଦିଶୁଛି। ରାସ୍ତା କାମରେ ହୋଇଥିବା ଦୁର୍ନୀତି ବାବଦରେ ପଚାରିବାରୁ ସରକାରୀ ବାବୁ ଚିଙ୍କି ଉଠୁଛନ୍ତି। ଆମ ପ୍ରତିନିଧିଙ୍କୁ ଦେଖି ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିଓ କିପରି ଦୌଡ଼ି ଚାଲିଯାଉଛନ୍ତି ଦେଖନ୍ତୁ। ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ 4 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ହୋଇଛି ଏହି ପିଚୁ ରାସ୍ତା କାମ। ରାସ୍ତା କାମକୁ ଦେଖିଲେ ଲାଗୁଛି ଆଖିରେ ଆଙ୍ଗୁଠି ଗେଞ୍ଜି ଖୋଲାଖୋଲି ଟଙ୍କା ହରିଲୁଟ୍ ହୋଇଛି। ରାସ୍ତା କାମକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆମେ କହିଲେ ଯେ ଏ ବାଲି ଉପରେ ନା କ'ଣ ଏମିତି କ'ଣ ପକାଯାଉଛି ଦେଇକିରି, ସେମାନେ କହିଲେ ଯେ ନା ଏଇଟା ଏମିତି ହିଁ ପକାଯାଏ। ଟୋଟାଲ ତ ଭଲ ନାହିଁ, କାଲି ବାଲି ଉପରେ ପକେଇ ଦେଇକି ପଳେଇଗଲେ, ହାତରୁ ଉଠିଗଲେ ଉଠିଯାଉଛି।
ବହୁତ ନିମ୍ନମାନର କାମ ହେଇଛି, ଯାହାଫଳରେ କି ଏଇଠି ଅନେକ ଟଙ୍କା ହରିଲୁଟ୍ ହେଇଥିବାର ସୂଚନା ମିଳିଛି। ତେଣୁକରି ଆମେ ଯେତେବେଳେ ଜାଣିଲୁ, ଗାଁ ଲୋକ ସମସ୍ତେ ଏକଜୁଟ ହେଲୁ। ତେଣୁକରି ଆଉ ସେ ମାଲିକକୁ ଯିଏ କଣ୍ଟ୍ରାକ୍ଟ କରିଛନ୍ତି ତାଙ୍କୁ ଡାକିଲୁ, ତାପରେ ଦେଖେଇଲୁ, ସବୁ ହାତରେ ଉଠେଇଲୁ, ଉଠିଗଲା। ଆଉ ଯାହାଫଳରେ କି ବର୍ତ୍ତମାନ ଯଦି ଗାଡ଼ିଗା ଯଦି ଆସିବ, ସବୁ ମାସେ ବି ରହିବନି ଏଇ ରୋଡ଼ଟା, ପୁରା ସବୁ ମାନେ କ'ଣ ଉଠିଯିବ ସବୁ।
ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ସବୁ ଜାଣି ଚୁପ୍ ବସିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରାସ୍ତା କାମ ବେଳେ କ'ଣ ବିଭାଗୀୟ ଅଧିକାରୀ ଅନୁଧ୍ୟାନ କରୁନଥିଲେ କି? ରାସ୍ତା କାମକୁ ଦେଖିଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ପିଚୁ ତଳେ ମେଟାଲିଂ ହୋଇନଥିବା ବେଳେ ପ୍ରାଇମର ପଡ଼ିନାହିଁ। ଖାଲି ମାଟି ଉପରେ ପତଳା ପିଚୁ ପକାଇ ଠିକାଦାର ଟଙ୍କା ହରିଲୁଟ୍ କରିଛନ୍ତି। ସେହିପରି ନିକଟରେ ପୋଲ କଡ଼ରେ ହୋଇଥିବା ପଥର ପ୍ୟାକିଂ କେବଳ ଲୋକ ଦେଖାଣିଆ। ମାଟି ଉପରେ ପଥର ଥୋଇଦେଇ ନିମ୍ନମାନର କାମ ହୋଇଛି। ସେପଟେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ।
ପିଚୁଟା ଟିକେ ଦୁର୍ବଳ ଟାଇପ୍ ରହୁଛି, ଯାହାଫଳରେ ମାନେ ପିଚୁଟା ତଳେ ଲାଗିକି ରହୁନାହିଁ। ଯେତେବେଳେ ଆମେ ହାତରେ ଉଠାଉଛେ, ସେତେବେଳେ ଉଠିଯାଉଛି ପୁରା ପିଚୁଟା।
ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ଚାଲିଛି ରାସ୍ତା କାମ। ବିଭାଗୀୟ ଅଧିକାରୀ ସବୁ ଜାଣି ଚୁପ୍ ବସିବା ନେଇ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପଦାରେ ପକାଇଛି।
ଦେଖନ୍ତୁ, କଳମଗଡ଼ିଆରୁ ରାଣୀପୋଖରୀ ଯେଉଁ ରାସ୍ତା ପୋଲ ହେଇଛି, ରାସ୍ତା ହେଇଛି, ରାସ୍ତାରେ ପିଚୁ ଉଠିଯାଉଛି। ସାର୍, କ'ଣ କହିବେ? ବିଭାଗୀୟ ଅଧିକାରୀ କ'ଣ କହିବେ ସାର୍? ବିଭାଗୀୟ ଅଧିକାରୀଙ୍କୁ ଆମେ ପଚାରିବା ପରେ ଏ ବାବଦରେ ସେ ସ୍ପଷ୍ଟ ମନା କରୁଛନ୍ତି, କିଛି ମୁହଁ ଖୋଲୁନାହାନ୍ତି। ତେଣୁ ଏଥିରେ କେଉଁଠି ନା କେଉଁଠି ଠିକାଦାର ଏବଂ ଯନ୍ତ୍ରୀ ଯେଉଁ ଅଛନ୍ତି, ବିଭାଗୀୟ ଯନ୍ତ୍ରୀ, ୟାଙ୍କର ମଧୁଚନ୍ଦ୍ରିକା ନିଶ୍ଚିତ ଭାବରେ ସ୍ପଷ୍ଟ ପ୍ରମାଣିତ ହେଉଛି। ୟାକୁ ତଦନ୍ତ କରାଗଲେ ସ୍ପଷ୍ଟ ଆକ୍ଚୁଆଲି କାହାର ଭୁଲ ହେଇଛି ବିଭାଗୀୟ ତା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଏବଂ ସରକାରୀ ଅର୍ଥ କିଭଳି ଭାବରେ ଅପଚୟ କରାହେଉଛି ତାହା ସାମ୍ନାକୁ ଆସିବ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ଏଥିରେ ସମ୍ପୃକ୍ତ ଅଛନ୍ତି ବା ଠିକାଦାର ହେଇପାରେ ବା ଅଧିକାରୀ ହେଇପାରେ, ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।